ସ୍ତାନୀୟ ନିଯୁକ୍ତି, ଆମର ଦାବି ସ୍ତାନୀୟ ନିଯୁକ୍ତି।
ଲଖନପୁର ଏମସିଏଲ ପ୍ରୋଜେକ୍ଟ ଅଫିସ ସମ୍ମୁଖରେ ସ୍ତାନୀୟ ନିଯୁକ୍ତି ପାଇଁ ଧାରଣା। ଝାରସୁଗୁଡ଼ା ଜିଲ୍ଲା ହେଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ଜିଲ୍ଲାରେ ଭରପୁର ଉତ୍ପାଦିତ ହେଉଛି କୋଇଲା, କିନ୍ତୁ ସ୍ତାନୀୟ ନିଯୁକ୍ତି କିଛି ନାହିଁ। ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଶିକ୍ଷିତ ଯୁବକ ଯୁବତୀମାନେ ବେକାର ହୋଇ ପଡ଼ି ରହିଛନ୍ତି। ତେବେ ବାରମ୍ବାର ବିଭିନ୍ନ ସମୟରେ ଅନେକ ମହଲରୁ ସ୍ତାନୀୟ ନିଯୁକ୍ତି ପାଇଁ ଦାବି ହୋଇଆସୁଛି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଅନେକ ବିସ୍ଥାପିତମାନେ ଅଛନ୍ତି। ହୀରାକୁଦ ନଦୀବନ୍ଧ ବେଳର ବିସ୍ଥାପିତମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ତେବେ ଆଜି ଲଖନପୁର ଅଞ୍ଚଳର ବିସ୍ଥାପିତ ଏବଂ ସ୍ତାନୀୟ ବାସିନ୍ଦାଙ୍କ ନିଯୁକ୍ତି ପାଇଁ ଆଜି ଧାରଣାରେ ବସିଛନ୍ତି ଅଞ୍ଚଳର ଯୁବକମାନେ। ତେବେ ଏ ବିଷୟରେ ମହାନଦୀ କୋଇଲା ଖଣିର ମୁଖ୍ୟ ଜେନେରାଲ ମ୍ୟାନେଜର ମହାନଦୀ କୋଇଲା ଖଣି ଲଖନପୁରକୁ ନିଜର ଦାବି ଚିଠି ମାଧ୍ୟମରେ ଜଣାଇଥିଲେ। ତେବେ ଚିଠିରେ ଉଲ୍ଲେଖ ରହିଛି। ତେବେ ଯାହା ଆମକୁ ସୂଚନା ହସ୍ତଗତ ହୋଇଛି, ଲଖନପୁର ଏମସିଏଲ ପ୍ରୋଜେକ୍ଟ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଲଖନପୁର ଅଞ୍ଚଳରେ ଏତେ ଶିଳ୍ପ ସଂସ୍ଥା ତଥା ଏମସିଏଲ ଥିଲେ ମଧ୍ୟ ସ୍ତାନୀୟ ନିଯୁକ୍ତି କିଛି ନାହିଁ।
ଦେଖୁନ୍ ଆଜ୍ଞା, ଆଜି ଆମର ହଉଛେ ଧାରଣା ବସବାର 2 ନମ୍ବର ଦିନ। 2 ନମ୍ବର ଦିନରେ ଆମର ପ୍ରଶାସନର କେହି ଅଧିକାରୀ ନି ଆସିନା, ଏମସିଏଲ୍ର କୌଣସି ଅଧିକାରୀ ଆସିକରି ଆମର ସାଙ୍ଗେ ଯୋଗାଯୋଗ ନୁହେଁ କରନ୍। ବହୁତ ଦୁଃଖର କଥା ଲାଗୁଛେ। ସ୍ତାନୀୟ ବାସିନ୍ଦା ହଉଁ, ଆମର ସ୍ତାନୀୟ ଯେନ୍ଟା ହକ୍ ହେ ସେଥିଲାଗି ଲଢ଼ୁଛୁଁ। ଫିର୍ ବି ଆମର ପାସ୍କେ ପ୍ରଶାସନର କେହି ତ ନି ଆସବାର୍। ସ୍ତାନୀୟ ଯାହା ରାଜନେତା ପଲିଟିସିଆନ୍ ଅଛନ୍, ସେମାନଙ୍କ ବି ତାଙ୍କର ବି ଦେଖା ଦର୍ଶନ ନିନ। ଆମେ ଆମର ଦାବିପତ୍ର ଅନୁସାରେ ସମସ୍ତଙ୍କର ପାଖେ ଦାବିପତ୍ର ଦିଆଯାଇଛି। ସମସ୍ତେ ଆଶ୍ୱାସନ ଦେଇଥିଲେ ଯେ ସମସ୍ତେ ଆସିକରି ସହଯୋଗ କରମୁ। ଫିର୍ ବି ଆମର ପାସ୍କେ କେହି ନୁହେଁ ଆସନ୍। ଦୁଃଖ ଲାଗୁଛେ। ଫିର୍ ବି ଆମକୁ ଆମର ଦାବି ପୂରଣ ନି ହେବାର ପର୍ଯ୍ୟନ୍ତ ଆମେ ଏଠାନେ ଧାରଣାରେ ବସ।
ହେଲା 2 ନମ୍ବର ଦିନ। ଆମର୍ ନକେ ପ୍ରଶାସନ ବାଲେ ନା ଏମସିଏଲ୍ର କେନ୍ସି ଜଣେ ବ୍ୟକ୍ତି ଆସିଛନ୍ ଆମର୍ ନକେ। ଆମର୍ ଇନେ ସ୍ତାନୀୟ ନିଯୁକ୍ତି ଲାଗି ଆମର୍ ଦାବିପତ୍ର ଦେଇଛୁଁ। ସେ ଦାବିପତ୍ର କିଛି ଏଛନ୍ ତକ୍ 2 ଦିନ ହେଲାନ କିଛି ଶୁନା ଜନା ନି ହେବାର୍। ଆଉ ଇ ଏରିଆରେ ଖଣି ଖଦାନ ବହୁତ ଅଛେ। ଏମସିଏଲ୍ ଯେନ୍ଟାକି ଠିକା ସଂସ୍ଥା ମାନେ ବହୁତ ଅଛନ୍। ଗୁଟେ ଯୁଡ଼େ ନି, ବହୁତ ଗୁଡ଼େ କମ୍ପାନୀ ଅଛନ୍। ସେ କମ୍ପାନୀ ମାନଙ୍କରେ ସ୍ତାନୀୟ ନିଯୁକ୍ତି ମିଲବାର୍ କଥା 60%। 60% ତ ଦୂରର କଥା, ତାର ଅଧା ବି ନି ମିଲବାର୍, 10ରୁ 15% ଦଉଛନ୍।
ଲଖନପୁରରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।